ଅଳ୍ପକେ ମଣିଷ ଆଜି ବଞ୍ଚିଗଲା, ନହେଲେ ଆଜି ଖୁଡ଼ିଙ୍କ ଠେଙ୍ଗା ମାର ଖାଇବାକୁ ପଡ଼ିଥାନ୍ତା। ବାପରେ ବାପ, ତାରା ତମ ଚକ୍କରରେ ମଣିଷ ଆଜି ଘନ ଚକ୍କରରେ ବନିଗଲା।
ମୋ ଦିଦିର କିଛି ହବନି। ନାଇଁ, ଏମିତି ସ୍ୱପ୍ନ କ'ଣ ପାଇଁ ଆସିଲା? ମୋ ଦିଦି ଠିକ ଅଛି ତ? ନା ନା, ଏତେ ରାତିରେ ଦିଦିକୁ ଏମିତି ଫୋନ୍ କରିବାଟା ଠିକ ହବନି। ହେଲେ ମୁଁ କ'ଣ କରିବି? ହେ ଭଗବାନ, ସ୍ୱପ୍ନରେ ଯେମିତି ମୋ ଦିଦି ସହିତ ମୁଁ ଖରାପ ହେଉଥିବାର ଦେଖିପାରିବିନି। ଯାହା ହବା କଥା ମୋ ସହିତ ହଉ, ଯେତେ କଷ୍ଟ ଦେବା କଥା ଆପଣ ମୋତେ ଦିଅନ୍ତୁ, ହେଲେ ମୋ ଦିଦିକୁ ନୁହଁ, ପ୍ଲିଜ୍।
ଏ ତାରା, ଜଲ୍ଦି ଚାହା ନେଇକି ଆ।
ଓହୋ, ଯାଉଛି, କାହିଁ ଏମିତି ହଉଛୁ? ଜେଜେମା, ଆଜି ମୋର ବହୁତ କାମ ଅଛି, ମୋତେ କେହି କିଛି ବି କହିବନି। ମୋତେ ଆଗ ଦିଦି ସାଙ୍ଗରେ କଥା ହେବାର ଅଛି। ସେ କେମିତି ଅଛି, କ'ଣ କରୁଛି, ମୋତେ ବୁଝିବା ପାଇଁ ପଡ଼ିବ।
ଶୁଣ ମା, ମୁଁ ତୋତେ କିଛି କହିବିନି, ହେଲେ ତୁ ଯା ଆଗ ତରୁଣକୁ ଚା ଦେଇକି ଆ।
ହଁ, କ'ଣ କହିଲ? ମୁଁ ସେ ଖଡ଼ୁସକୁ ପୁଣି ଚାହା ନେଇକି ଦେବି? ମାନେ ତାରା ହେଇପାରିବନି।
ଆରେ ତୁ ଏମିତି କ'ଣ କହୁଛୁ? ସେ ଆମ ଗେଷ୍ଟ ପରା, ଯା ତାଙ୍କୁ ଚା ଦେଇକି ଆ, ଯା।
ହେଲେ ଖୁଡ଼ି।
କହିଲି ନା, ଚୁପଚାପ ଯା।
ଏ ଖଡ଼ୁସ ପାଇଁ ଆଜି ମୁଁ ଗାଳି ବି ଶୁଣିଲି। ରହରେ ପୁଅ, ଆଜି ତତେ ମୁଁ ଚାହାର ମଜା ଦେବି। ରହ। ବାବୁ ଭୁବନେଶ୍ୱରରେ ଏତେ ବଡ଼ କାଣ୍ଡ କରିକି ଆସି କଟକରେ ଆରାମସେ ଶୋଇଛନ୍ତି ନାଇଁ? ଏ ତାରାର ନାଁ ବଦନାମ କରିବାର ମଜା ନେଉଛ ନାଇଁ? ଆଚ୍ଛା, ଏବେ ପନିଶମେଣ୍ଟଟା କ'ଣ ଏବେ ଜାଣିବ।
କ'ଣ ସାର୍, ନିଦ ଭାଙ୍ଗିଲା?
ଆଚ୍ଛା, ତମ କଟକରେ କ'ଣ ସକାଳୁ ଗେଷ୍ଟମାନଙ୍କୁ ଏମିତି ଉଠାନ୍ତି?
ହଁ, ଗେଷ୍ଟମାନଙ୍କୁ ନା ଚାହା ଦେଇକି ସମ୍ମାନର ସହ ଚର୍ଚ୍ଚା କରାଯାଏ, କିନ୍ତୁ ବିନ୍ ବୁଲେଇ ମେହମାନକୁ ନା ମୁଁ ଏମିତି ଟ୍ରିଟ୍ କରେ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ତାରା, ଇଆଡ଼େ ଆସିଲୁ ମା।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତାରା, ମୋର ତମ ସହିତ କିଛି ଅର୍ଜେଣ୍ଟ କଥା ଥିଲା।
ହେଲେ ମୋର ତମ ସହ କିଛି ବି କଥା ହେବାର ନାହିଁ। ତମେ ତିଶାଙ୍କ ସାଙ୍ଗରେ ଯାହା କରିଛ ତାର ଉତ୍ତର ଅଛି ତମ ପାଖରେ? ନାହିଁ ନା? ଠିକ୍ ସେମିତି ମୋ ପାଖରେ ବି ସମୟ ନାହିଁ ତମ ସାଙ୍ଗରେ ଫାଲତୁ କଥା ହେବା ପାଇଁ।
ଆରେ ତାରା ଶୁଣ, ତାରା, ତାରା। ଆରେ ୟାର, ମୁଁ ତ୍ରିଷାକୁ ନୁହେଁ ବରଂ ୟାଙ୍କୁ ଭଲ ପାଉଛି। God please help me please.
ସାଙ୍ଗ, ତୁ କେଉଁଠି ଅଛୁ? ଆକ୍ଚୁଆଲି ମୋତେ ତୋର ଟିକେ ହେଲ୍ପ ଦରକାର। ନାଇଁ, ଆଚ୍ଛା, ଶୁଣ, ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଯେଉଁଠି ଅଛୁ ସେଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତୋ ପାଖରେ ପହଞ୍ଚୁଛି। ଓକେ, ରଖୁଛି।
ତୁଷାର, ତମେ ଏବେ ପୋଲିସ ଷ୍ଟେସନ ଯାଉଛ?
ହଁ ତାରିଣୀ, ମୋତେ ଲାଗୁଛି ଆଉ ବେଶୀ ସମୟ ନଷ୍ଟ କରିବାଟା ଜମା ଠିକ୍ ହେବନି। ଯେତେ ଜଲ୍ଦି ହେବ ଆମକୁ ଏ କଥାର କିଛି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ତାରିଣୀ, ତୁମକୁ ଗୋଟେ କଥା ପଚାରିବାର ଥିଲା। ଆଚ୍ଛା, ତମେ ସେ ଷ୍ଟ୍ରେଞ୍ଜରକୁ ଜାଣିଛ କି? ନାଇଁ, ମାନେ ମୋ କହିବା କଥା ହେଲା କାଳେ ସେ ଏମିତି କେହି ହେଇଥିବ ଯିଏକି ତମକୁ ଜାଣିଥିବ।
ନାଇଁ ତୁଷାର, ସେ କିଏ ମୁଁ ସିରିୟସଲି ଜାଣିନି।
ରିଲାକ୍ସ ତାରିଣୀ, ରିଲାକ୍ସ। ଆରେ ମୁଁ ତମକୁ ବାସ୍ ଏଇଥିପାଇଁ ପଚାରିଲି, କାଳେ ସେ ତମକୁ ଅଲରେଡ଼ି ଆଗରୁ ଜାଣିଥିବ, ତମେ ବି ତାକୁ ଜାଣିଥିବ, ହେଲେ ତମର ମନେ ନଥିବ ସେ କିଏ, ସେଇଥିପାଇଁ ତମକୁ ପଚାରିଲି। ଦେଖ ନା, ନହେଲେ ସେ ଲୋକ ତମକୁ କ'ଣ ପାଇଁ ଫୋନ୍ କରୁଛି?
ତୁଷାର, ତମେ ଇଏ କ'ଣ କହୁଛ? ଯଦି ମୁଁ ସେ ଲୋକକୁ ଜାଣିଥାନ୍ତି ତାହେଲେ ମୁଁ ତମକୁ କହିଦେଇଥାନ୍ତି। ତା ଛଡ଼ା ସେମିତିରେ ବି ନିଜ ଲୋକଙ୍କ ପାଖରେ ମୋତେ କଥା ଲୁଚେଇବାକୁ ଜମା ବି ଭଲ ଲାଗେନି। ଛାଡ଼ ସେ କଥା, ମୁଁ ସତ କହୁଛି, ମୁଁ ଜାଣିନି ସେ କିଏ। ତୁଷାର, ପ୍ଲିଜ୍ ବିଲିଭ୍ ମି, ମୁଁ ଜାଣିନି ତା ପାଖକୁ ମୋ ନମ୍ବର କେମିତି ଆସିଲା ଆଉ ସେ ଲୋକ କ'ଣ ଚାହୁଁଛି। ତୁଷାର, ଗଡ୍ ପ୍ରମିସ୍, ମୁଁ ମୋ ବାପା ମାମାଙ୍କ ରାଣ ଖାଇ କହୁଛି।
ତାରିଣୀ ପ୍ଲିଜ୍, ଏମିତି ନୁହଁ ଯେ ମୁଁ ତମ ଉପରେ ବିଲିଭ୍ କରୁନି। ଓକେ, ଠିକ୍ ଅଛି, ଯଦି ତମେ ଜାଣିନ it's okay, ମୁଁ ବାସ୍ ଜାଣିବା ପାଇଁ ପଚାରୁଥିଲି, ଆଉ କିଛି ନୁହଁ। ଏନିୱେ ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ତାମାନେ କ'ଣ ତୁଷାର ମୋ ଉପରେ ଡାଉଟ୍ କରୁଛନ୍ତି?
ଖୁଡ଼ି, ଡକ୍ଟର ମହେଶ ଫୋନ୍ କରିଥିଲେ, ତାର ଗୋଟେ ସେକେଣ୍ଡ କେମୋ ସେସନ୍ ଦିଆଯିବ।
ଡେଟ୍ କେବେ ଅଛି?
ଡେରିରେ ଅଛି, ହେଲେ ତାରାକୁ ଆଜି ଆମକୁ ପ୍ରଥମ ଚେକଅପ୍ ପାଇଁ ନେଇକି ଯିବାକୁ ପଡ଼ିବ।
ଆଜି?
ହଁ ଖୁଡ଼ି, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ କ'ଣ?
ଆଜି ମୋ ଦୋକାନକୁ ସନ୍ଧ୍ୟାରେ ମାଲ ଆସିବ, ଆଉ ସେପଟେ ଡକ୍ଟରଙ୍କ ମହେଶଙ୍କ କହିବା ଅନୁସାରେ ସେକେଣ୍ଡ କେମୋ ସେସନ୍ ପୂର୍ବରୁ ପ୍ରଥମ ଚେକଅପ୍ କରିବା ଦରକାର, ତାପରେ ଯାଇ କେମୋ ସେସନ୍ ଆରମ୍ଭ ହେବ।
ରାକେଶ, ତୋତେ କିନ୍ତୁ ହସ୍ପିଟାଲରେ ତାରା ସହିତ ରହିବାକୁ ହେବ, ହେଲେ ଏପଟେ କାମ ବି ଜରୁରୀ।
ମୁଁ ବି ସେଇ କଥା ଭାବୁଛି ଖୁଡ଼ି, ଯଦି ମୁଁ ଆଜି ମାଲ ନ ରଖେ ତାହେଲେ ମୋତେ ଆଉ ଗୋଟେ ୱିକ୍ ଅପେକ୍ଷା କରିବାକୁ ପଡ଼ିବ, ଆଉ ତାପରେ ତାରାର ସେକେଣ୍ଡ କେମୋ ସେସନ୍ ପାଇଁ ବି ମୋତେ ପଇସା ଯୋଗାଡ଼ କରିବାକୁ ପଡ଼ିବ ନା। ଯଦି ମାଲ ବିକ୍ରି ନ ହୁଏ ତାହେଲେ ତାରା ଟ୍ରିଟମେଣ୍ଟ ପାଇଁ ପଇସା ଆଣିବା କେଉଁଠୁ?
ହଁ ରାକେଶ, ତାରାର ଟ୍ରିଟମେଣ୍ଟରେ ହେଳା ହେବା ବିଲକୁଲ ଉଚିତ ନୁହେଁ।
ଟ୍ରିଟମେଣ୍ଟ?
କହ ସାଙ୍ଗ, ତୋର କ'ଣ ହେଲ୍ପ ଦରକାର?
ନାଇଁ ସାଙ୍ଗ, ସେ କଥା କ'ଣ କି ଏଇ କିଛି ଦିନ ହେବ କେହି ଜଣେ ଆମ ଘର ଉପରେ ନଜର ରଖୁଛି।
ନଜର ରଖୁଛି ମାନେ?
ନାଇଁ ମାନେ ଆକ୍ଚୁଆଲି କେହି ଜଣେ ତାରିଣୀଙ୍କୁ ଫଲୋ କରୁଛି, ଏମିତିକି ସେ ଘରକୁ ଆସି ଗିଫ୍ଟ ଦେଇ ତାରିଣୀଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଛି।
ହ୍ୱାଟ୍?
ହଁ ଶ୍ରୀକାନ୍ତ, ଖାଲି ଏତିକି ନୁହଁ, ଇନଫ୍ୟାକ୍ଟ କାଲି ରାତିରେ ତାରିଣୀଙ୍କୁ କଲ୍ ବି ଆସିଥିଲା।
ହ୍ୟାଲୋ।
ତାରିଣୀ, ତାରିଣୀ, କ'ଣ ହେଲା ତମର?
ତାରିଣୀ, ଏସବୁ ପରେ ତାରିଣୀ ବହୁତ ଡରି ଯାଇଛନ୍ତି ୟାର।
Tushar, don't mind. କ'ଣ ଭାଉଜ ସେ ଲୋକଙ୍କୁ ଜାଣିଛନ୍ତି? ନାଇଁ ମାନେ ନହେଲେ ସେ ଭାଉଜଙ୍କୁ କାହିଁକି ଡାଇରେକ୍ଟ କଲ୍ କରୁଛି? ଏମିତି ବି ହେଇଥାଇପାରେ ଭାଉଜ ଘରେ କେହି ସାଙ୍ଗସାଥି ମଜା କରିବା ପାଇଁ କଲ୍ କରୁଥିବ।
ନାଇଁ ଶ୍ରୀକାନ୍ତ, ମୁଁ ଏ ବିଷୟରେ ଅଲରେଡ଼ି ତାରିଣୀଙ୍କୁ ପଚାରିଥିଲି, ସେ ମନା କରିଦେଲେ। ତା ଛଡ଼ା ମୋତେ କେହି ଲାଗୁନି କି ତାରିଣୀଙ୍କର କେହି ଚିହ୍ନା ପରିଚୟ ତାଙ୍କ ସହିତ ଏମିତି କିଛି କରିଥିବେ ବୋଲି।
ଆଚ୍ଛା, ଭାଉଜ ଯଦି ସେ ଲୋକକୁ ଜାଣିନାହାନ୍ତି ତେବେ ତୋର ଆଉ କାହା ଉପରେ ଡାଉଟ୍ ଅଛି କି?
ନା।
ସେମିତି କିଛି ପୂର୍ବ ଶତ୍ରୁତା ଯିଏକି ତୋତେ ହଇରାଣ କରିବା ପାଇଁ ଭାଉଜଙ୍କୁ ମୋହରା ବନାଉଥିବ?
ନା ୟାର, ସେମିତି ତ ଶତ୍ରୁ କେହି ନାହାନ୍ତି।
ଦେଖ ସାଙ୍ଗ, ଶତ୍ରୁ ନାହାନ୍ତି ବୋଲି କହିବାଟା ଭୁଲ ହେବ। ତୁ ଏତେ ବଡ଼ ଲୟର, ହୁଏତ କେହି ତୋ ଉପରେ ରାଗ ରଖିଥାଇପାରେ ଯାହା ବିଷୟରେ ତୋତେ ଜଣା ନାହିଁ।
ହଁ ହେଇପାରେ, ବାକି I don't think so କି ସେମିତି କେହି ଥିବେ ବୋଲି।
ତୋ କହିବା ଅନୁସାରେ ତୋର କେହି ଶତ୍ରୁ ନାହାନ୍ତି କି ଭାଉଜ ସେ ଲୋକକୁ ବି ଜାଣିନାହାନ୍ତି, ତେବେ କିଏ ସେ ଲୋକ? ଠିକ୍ ଅଛି, ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ ହେଉଛି। ସେ ନମ୍ବର ମୋତେ ଦେ, ଆଉ ନେକ୍ସଟ ଟାଇମ୍ ଯଦି ସେ ଲୋକର କଲ୍ ଆସେ ମୋତେ ଜଣେଇବୁ।
ଠିକ୍ ଅଛି ସାଙ୍ଗ, ମୁଁ ତୋତେ ସେ ନମ୍ବରଟା ମେସେଜ୍ କରିଦେଉଛି। ଆଚ୍ଛା ଶୁଣ, ଏସବୁ କଥା କେବଳ ତୁ, ମୁଁ ଆଉ ତାରିଣୀଙ୍କ ଭିତରେ ହିଁ ରହିବ, କାହିଁକିନା ଘର ଲୋକ କାହାକୁ ବି ମୁଁ ଏପର୍ଯ୍ୟନ୍ତ କିଛି ଜଣେଇନି। ସୋ ପ୍ଲିଜ୍ ତୁ ଟିକେ ଦେଖି ଚାହିଁ ସବୁ କରିବୁ।
ଓକେ, don't worry, ତୁ ଯା। କିଛି ଅପଡ଼େଟ୍ ଆସିଲେ ମୁଁ ତୋତେ ନିଶ୍ଚୟ ଜଣେଇବି।
ଓକେ, ତାହେଲେ ଠିକ୍ ଅଛି, ମୁଁ ଆସୁଛି।
ଏତେ ଟେନସନ୍ ଜଣାପଡ଼ୁଛନ୍ତି, କ'ଣ ହେଇଛି? କାହା ଟ୍ରିଟମେଣ୍ଟ ବିଷୟରେ କଥା ହେଉଥିଲେ?
ନାଇଁ ମାନେ
ମୋ ଟ୍ରିଟମେଣ୍ଟ ବାବା। ସେ କଥା କ'ଣ କି, ମୋ ଅଣ୍ଟା ପେନ୍ଟା ଏଯାଏ ଭଲ ହେଇନି, ସେଇଥିପାଇଁ ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇବାକୁ ପଡ଼ିବ।
ହଁ, ସେପଟେ ମାଲ ଆସି ଦୋକାନରେ ପହଞ୍ଚିବ। ଅଲରେଡ଼ି ଡିପୋରୁ ବାହାରି ସାରିଲାଣି, ସନ୍ଧ୍ୟାବେଳେ ଆସି ପହଞ୍ଚିବ। ସେଇ କଥା ଭାବୁଛି କିଏ ଯିବ। ବୀରକୁ ପଠେଇ ଦେଇଥାନ୍ତି ଯେ, ସେ ଛୋଟ ପିଲାଟା, ସେ କଥା ସେ ବୁଝିପାରିବନି।
ଏଇଟା ମୋ ପାଇଁ ଭଲ ଚାନ୍ସ। ଏଇ ବାହାନାରେ ମୁଁ ତାରାଙ୍କୁ ମୋ ସାଙ୍ଗରେ ଗୋଡାଉନ୍ ନେଇକି ଯିବି। ତାପରେ ତାରାଙ୍କୁ ମୋ ମନ କଥା କହିବା ପାଇଁ ମୋତେ ସମୟ ମିଳିଯିବ। ଆପଣ ଟେନସନ୍ ନିଅନ୍ତୁନି ଦାଦା, ମୁଁ ଅଛି ନା, ମୁଁ ଗୋଡାଉନ୍ ଚାଲିଯିବି।
ହେଲେ ବାବା, ତମ କାମ?
ଆକ୍ଚୁଆଲି ଦାଦା, ମୋର ଗୋଟେ କ୍ଲାଏଣ୍ଟ ସହିତ ଦେଖା କରିବାର ଅଛି, ହେଲେ ସିଏ ରାତି 8ଟାକୁ ଟାଇମ୍ ଦେଇଛନ୍ତି। ଆଉ ମୁଁ ଭାବିଲି ଘରକୁ ଯାଇକି ପୁଣି ଆଉଥରେ ଆସିଯିବି ନା ଏଇଠି ୱେଟ୍ କରିଯିବି। ଆଉ ଯଦି ସେଇ ସମୟରେ ଆପଣଙ୍କ କାମଟା ହେଇଯିବ ତାହେଲେ ତ ଡବଲ୍ ଫାଇଦା ନା, ଆପଣଙ୍କ କାମଟା ବି ହେଇଯିବ ଆଉ ମୋର ଟାଇମ୍ ପାସ୍ ବି ହେଇଯିବ।
ହଁ।
ତାହେଲେ ଦାଦା, ମୁଁ ତ ଆପଣ ଗୋଡାଉନ୍ ଦେଖିନି, ମୋ ସାଙ୍ଗରେ ତ କିଏ ଜଣେ ଯିବା ଦରକାର ନା। ଆଚ୍ଛା ତାରା, ତମର ଯଦି କିଛି କାମ ନାହିଁ ତମେ ମୋ ସହିତ ଗୋଡାଉନ୍ ଆସିପାରିବ?
ନାଇଁ ତରୁଣ, ତାରା ଯାଇପାରିବନି। ସେ କଥା କ'ଣ କି, ତାରା ମୋ ସହିତ ଯିବ, କାହିଁକି ନା ମୋ ରୋଗ ବିଷୟରେ ସେ ହିଁ ଡକ୍ଟରଙ୍କ ସହିତ ଡିଟେଲ୍ସ କଥା ହେଇଥିଲା।
ଭଲ ହେଇଛି, ମୋ ସହିତ କଥା ହେବାର ବାହାନା ବାହାର କରୁଥିଲେ ନାଇଁ? ଏବେ ଆସିବ ଅସଲ ମଜା, ଯେତେବେଳେ ଯେ ପୁଅ ଗୋଡାଉନରେ କାମ କରିବେ। ଜେଜେମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଆଉ ଦାଦା ଆଗରେ ଚାଲନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ତରୁଣକୁ ଗୋଡାଉନରେ ଛାଡ଼ିକି ଆପଣଙ୍କ ପାଖେ ପହଞ୍ଚିଯିବି, ହେଲା?
ହେଲେ ମା।
ଓହୋ ଜେଜେମା, ମୁଁ କହିଲି ନା ମୁଁ ପହଞ୍ଚିଯିବି ବୋଲି।
ଠିକ୍ ଅଛି, ହେଲେ ତରୁଣ।
ଜେଜେମା, ଆପଣ ମନା କରନ୍ତୁନି ପ୍ଲିଜ୍।
ଠିକ୍ ଅଛି।
ହେଲେ ମା, ତରୁଣ ସବୁ ପେପର ହ୍ୟାଣ୍ଡ ଓଭର କରିଦେବୁ ଆଉ ସବୁ କିଛି ଭଲ କି ବୁଝେଇ ଦେଇ ଆସିବୁ, ହେଲା? ହେଲେ ବାପା, ଯେତେ ହେଲେ ବି ତମେ ଆମର ଗେଷ୍ଟ।
ଓହୋ ଦାଦା, ଆପଣ ଗେଷ୍ଟ କ'ଣ କହୁଛନ୍ତି? ମୁଁ ତ ଆପଣଙ୍କ ପୁଅ ଭଳି। ଆପଣ ସେସବୁ କଥା ଚିନ୍ତା କରନ୍ତୁନି, ଆରାମରେ ଯାଆନ୍ତୁ।
ହଁ।
ଏ ଛୋଟ କାମରେ ମୋର ସାହାଯ୍ୟ ଦରକାର ପଡ଼ୁଛି, ସେଥିରେ ପୁଣି ବଡ଼ ବଡ଼ କଥା।
ଚୁପ୍, ସବୁବେଳେ ଖାଲି। ଶୁଣ ତାରା, ଗୋଡାଉନରୁ ସିଧା ଯାଇକି ହସ୍ପିଟାଲରେ ପହଞ୍ଚିବୁ, ଜମାରୁ ବି ଫାଜିଲାମି କରିବୁନି।
ତୁଷାର।
ଆଜ୍ଞା ବଡ଼ମା।
ତରୁଣ କଟକରୁ ଫେରିଲାଣି?
ନାଇଁ ବଡ଼ମା, ଆକ୍ଚୁଆଲି ଗୋଟେ କ୍ଲାଏଣ୍ଟ ସହିତ ଦେଖା କରିବା ପାଇଁ ମୁଁ ତାକୁ କହିଛି, ତ ସେ ଦେଖା କରିକି ଆସିବ।
ଆଚ୍ଛା।
ବଡ଼ମା, ମୁଁ ଟିକେ ଆସୁଛି।
ହେଲେ ତୁଷାର, ତୁଷାର।
ଆରେ ତାରା, ମୋତେ ଦିଅ, ମୁଁ ଖୋଲି ଦେଉଛି।
ସେଗୁଡ଼ାକ ଭଲ ଭାବରେ ଅନଲୋଡ୍ କରିକି ଲକ୍ କରିକି ଯିବ, ହେଲା?
ତମକୁ କ'ଣ ଲାଗୁଛି ମୁଁ ଏତେ କେୟାରଲେସ୍?
ଓ ପ୍ଲିଜ୍, ତୁମେ କେତେ ସିନସିୟର ସେଇଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ଆଉ ତ୍ରିଶାଙ୍କ ସାଙ୍ଗେ ବ୍ରେକଅପ୍ ପରେ ତ ମୁଁ ତମକୁ ଭଲ ଭାବରେ ବୁଝି ବି ସାରିଛି।
ପ୍ଲିଜ୍ ତାରା, ସେ ଫାଲତୁ କଥା ବନ୍ଦ କରିବ କି?
କାଇଁ ବନ୍ଦ କରିବି? କାଇଁ ବନ୍ଦ କରିବି? ହଁ, ତା ଛଡ଼ା ତମେ ନିଜକୁ କ'ଣ ବୋଲି ଭାବୁଛ? ଆଗ ଝିଅମାନଙ୍କୁ I love you କହିବ, ତାପରେ ବ୍ରେକଅପ୍ କରିଦେବ।
ଦେଖ ତାରା, ସେ ଫାଲତୁ କଥା କହି ମୋ ସାଙ୍ଗେ ଝଗଡ଼ା କରନି। ମୋ ଲାଇଫ୍ ବିଷୟରେ ଡିସିସନ୍ ନେବା ପାଇଁ ମୋର ବି ସେତିକି ଅଧିକାର ଅଛି। ଆଉ ସେଥିପାଇଁ
ସେଇଥିପାଇଁ ବ୍ରେକଅପ୍ ପରେ ବ୍ରେକଅପ୍, ବ୍ରେକଅପ୍ ପରେ ବ୍ରେକଅପ୍ କରୁଥିବ ନା କ'ଣ?
ତମ ପାଖରେ ଫାଲତୁରେ ଝଗଡ଼ା କରିବା ପାଇଁ ସମୟ ଅଛି, ହେଲେ ମୁଁ କାଲିଠୁ ତୁମକୁ 15 ମିନିଟ୍ ମାଗୁଛି, ସେଥିପାଇଁ ତମ ପାଖରେ ସମୟ ନାହିଁ, ଏଇଆ ନା? ଏଇଥିରେ ତମେ କହିବ ଯେ ଆଙ୍କର କୋଉଠି ମୁଁ ବେଷ୍ଟ ଫ୍ରେଣ୍ଡ। ତମ ପାଖରେ ଫାଲତୁରେ ଝଗଡ଼ା କରିବା ପାଇଁ ସମୟ ଅଛି, ହେଲେ ମୁଁ କାଲିଠୁ ତୁମକୁ 15 ମିନିଟ୍ ମାଗୁଛି, ସେଥିପାଇଁ ତମ ପାଖରେ ସମୟ ନାହିଁ। ତମକୁ କହିବାଟା ହିଁ ବେକାର। ମୁଁ ଛାଡ଼ ସେ କଥା।
ତମକୁ କିଏ ଧରିଛନ୍ତି କି?
ତମେ କେବେ ବି ସୁଧରିବନି ନା?
ଦେଖ, ମୁଁ ଯେମିତି ଅଛି ଠିକ୍ ଅଛି, ଆଉ ମୋର କାହା ପାଇଁ ଚେଞ୍ଜ ହେବା କିଛି ବି ଦରକାର ନାହିଁ। ଆଚ୍ଛା ଶୁଣ, ଏଇ ପେପର ଗୁଡ଼ାକ ନିଅ, ମାଲ ଆସିବ। ହଁ, ଆଉ ତମେ ତାକୁ ରିସିଭ୍ କରିଦେବ।
ତାରା, ମୋ କଥା ଟିକେ ଶୁଣ।
ଶୁଣ, ତମେ ତମ କଥା ଗୁଡ଼ାକ ତମ ପାଖରେ ରଖିଥାଅ। ଆଉ ହଁ, ତମ ପରି ଗୋଟେ ଖଡ଼ୁସକୁ ଖୋଜିଦିଅ ଯିଏ ତମ କଥା ଶୁଣିବ।
ସତରେ ଏ ଝିଅମାନେ ଗୋଟେ ଗୋଟେ ହାଫ୍ ମେଣ୍ଟାଲ। ମୁଁ କ'ଣ କହୁଛି, ସେ ମୋତେ କ'ଣ କହି ଚାଲିଗଲେ।